ଅଜିତ ଅଗରକର ନିଷ୍ପତ୍ତି ନେଲା ବିସିସିଆଇ। ରୋହିତ ଶର୍ମାଙ୍କ ସହ ଶତ୍ରୁତା କରୁଥିଲେ, ଏବେ ତାର ଦଣ୍ଡ ପାଇବେ। ରୋହିତ ଶର୍ମାଙ୍କୁ ଦଳରୁ ବିଦା କରିବାକୁ ଚାହୁଁଥିଲେ ଅଗରକର, ଏବେ ନିଜ ଚାକିରି ବିପଦରେ। ଅଗରକରଙ୍କୁ ଧର୍ମ ସହିଲାନି, ପଡ଼ିଗଲା ଦର୍ଶକମାନଙ୍କ ଅଭିଶାପ। ହଁ ଦର୍ଶକ ବନ୍ଧୁ, ଖାଲି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ନୁହନ୍ତି, ତାଙ୍କ ସହ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ମଧ୍ୟ ଏବେ ଚୟନକର୍ତ୍ତା ପଦରୁ ବିଦା ହେବା ପାଇଁ ଯାଉଛନ୍ତି। କାରଣ ଏହାରି ଭିତରେ ବିସିସିଆଇ ଅଜିତ ଅଗରକରଙ୍କୁ କଡ଼ା ଚେତାବନୀ ଜାରି କରିଛି। ଯେଉଁଭଳି ଭାବରେ ସେ ଟିମ୍ ଇଣ୍ଡିଆର ଚୟନକର୍ତ୍ତା ପଦରେ ଥାଇ ମଧ୍ୟ ରାଜନୀତି କରୁଛନ୍ତି, ତାକୁ ଦେଖି ବିସିସିଆଇ ଖପ୍ପା ହୋଇଯାଇଛି। ବିଶେଷ କରି ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆର ଦିନିକିଆ ଦଳରୁ ବିଦା କରିବା ପାଇଁ ସେ ଯେଉଁ ଚକ୍ରାନ୍ତ ଆଉ ଷଡ଼ଯନ୍ତ୍ର କରିଥିଲେ, ତାର ପ୍ରମାଣ ବିସିସିଆଇ ପାଖରେ ଲାଗିସାରିଛି। ତେଣୁ ଏ ପ୍ରମାଣ ପାଇବା ପରେ ଅତି ଶୀଘ୍ର ଅଜିତ ଅଗରକରଙ୍କୁ ବିଦା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହାରି ଭିତରେ ଭାରତୀୟ କ୍ରିକେଟରେ ହଲଚଲ ସୃଷ୍ଟି ହୋଇଛି। ପରିସ୍ଥିତି ଏମିତି ହୋଇଛି ଯେ ଅଜିତ ଅଗରକରଙ୍କ ଚାକିରି ବିପଦରେ ପଡ଼ିଯାଇଛି, ଆଉ ରୋହିତ ଶର୍ମା ଏହାର ପ୍ରମୁଖ କାରଣ ବୋଲି ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଚାଲିଥିବା ଚର୍ଚ୍ଚା ଅନୁସାରେ ଭିଭିଏସ୍ ଲକ୍ଷ୍ମଣ ଆଗକୁ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଦାୟିତ୍ୱ ନେଇପାରନ୍ତି, ଆଉ ଅଜିତ ଅଗରକରଙ୍କ ସ୍ଥାନରେ ସେ ବସିପାରନ୍ତି। ତେବେ ସୂଚନା ଅନୁସାରେ ଅଗରକରଙ୍କ କାର୍ଯ୍ୟକାଳ ଜୁନ୍ ମାସରେ ଶେଷ ହୋଇଥିଲା, କିନ୍ତୁ ପରେ 3 ମାସ ପାଇଁ ଏହାକୁ ବଢ଼ାଇ ଦିଆଯାଇଥିଲା। ତେଣୁ ଅନୁମାନ କରାଯାଉଥିଲା ଯେ ଅଜିତ ଅଗରକର 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ଭାବରେ ରହିପାରନ୍ତି। କିନ୍ତୁ ଏବେ ପରିସ୍ଥିତି ହଠାତ୍ ବଦଳି ଯାଇଛି। ଧର୍ମ ଏବେ ତାଙ୍କୁ ଦଣ୍ଡିତ କରିବା ପାଇଁ ନିଷ୍ପତ୍ତି ନେଇଛି। ରିପୋର୍ଟ ଅନୁସାରେ ଅଜିତ ଅଗରକର ରୋହିତ ଶର୍ମାଙ୍କୁ ଟିମ୍ ଇଣ୍ଡିଆରୁ ବାଦ ଦେବାକୁ ଚାହୁଁଥିଲେ, ଆଉ ଏ ଖବର ପାଇବା ପରେ ବିସିସିଆଇ ଏବେ ନିଜ ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ଯାଉଛି। ଯେଉଁ ରୋହିତ ଶର୍ମାଙ୍କୁ ଅଗରକର ବାଦ ଦେବାକୁ ଚାହୁଁଥିଲେ, ଏବେ ସେଇ ଅଗରକରଙ୍କୁ ବିସିସିଆଇ ବିଦା କରିବ ବୋଲି ଜଣାପଡ଼ିଛି। ତେବେ କିଛି ଦିନ ପୂର୍ବରୁ ଯେତେବେଳେ ଇଂଲଣ୍ଡ ସିରିଜ ସମୟରେ ଏକ କାହାଣୀ ପ୍ରସାରିତ ହୋଇଥିଲା, ଯେଉଁଥିରେ ରୋହିତ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିବ ବୋଲି କୁହାଯାଉଥିଲା। ଖାଲି ସେତିକି ନୁହେଁ, ଦେଶ ବିଦେଶରେ ଏ ଖବର ଏମିତି ବ୍ୟାପିଗଲା, ଯାହା ଫଳରେ ବିସିସିଆଇକୁ ସ୍ପଷ୍ଟୀକରଣ ଦେବା ପାଇଁ ପଡ଼ିଲା। ଆଉ ଏହାର ପରବର୍ତ୍ତୀ ମ୍ୟାଚ୍ରେ ରୋହିତ ଶର୍ମା ଶତକ ହାସଲ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଆଉ ଏବେ ଅଗରକରଙ୍କ ଷଡ଼ଯନ୍ତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ତେଣୁ ତାଙ୍କୁ ଅତି ଶୀଘ୍ର ବିସିସିଆଇ ଘରେ ବସାଇ ଦେବ ବୋଲି ଅନୁମାନ କରାଯାଉଛି, ଆଉ ତାଙ୍କ ସ୍ଥାନରେ ଟିମ୍ ଇଣ୍ଡିଆର ମୁଖ୍ୟ ଚୟନକର୍ତ୍ତା ହୋଇପାରନ୍ତି ଭିଭିଏସ୍ ଲକ୍ଷ୍ମଣ। ତେବେ ବିସିସିଆଇ କେବେ ଏମିତି ପଦକ୍ଷେପ ନେବ, ତାହା ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, sky news Odia.